ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ଖୁବ୍ ଖୁସିରେ ଥିବେ। ଆପଣମାନଙ୍କ ଦିନଟାକୁ କିଛିଟା ସକାରାତ୍ମକ ଉର୍ଜାରେ ଭରିଦେବା ପାଇଁ ପରିକଳ୍ପିତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ସେପ୍ଟେମ୍ବର 11 ତାରିଖ ଆଉ ଆଜି ଆମେ ପାଳନ କରୁଛେ ନ୍ୟାସନାଲ୍ ଫରେଷ୍ଟ ମାର୍ଟିର୍ସ ଡେ। ଆଜି ଆମେ ସେହି ପ୍ରକୃତି ପ୍ରେମୀ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ନିଜର ଶ୍ରଦ୍ଧା ସୁମନ ଜ୍ଞାପନ କରୁଛେ, ଯେଉଁମାନେ ବନ ଜଙ୍ଗଲ ସଂରକ୍ଷଣ ପାଇଁ ନିଜ ଜୀବନ ମଧ୍ୟ ବଳି ଦେବା ପାଇଁ ପଛଘୁଞ୍ଚା ଦେଇନଥିଲେ। ତେବେ ବନ୍ଧୁମାନେ, ଆଜି ଏଇ ପରିପ୍ରେକ୍ଷୀରେ ମୋ ମଧୁପଦୀ କ'ଣ କହୁଛି, ଆସନ୍ତୁ ଶୁଣିନେବା। ସେତୁ ବନ୍ଧ ବାନ୍ଧି ଦେବା କାମଟା କେବେ ସମ୍ଭବ ନଥିଲା। ସେତୁ ବନ୍ଧ ବାନ୍ଧି ଦେବା କାମଟା କେବେ ସମ୍ଭବ ନଥିଲା। ତେଣୁ ବାଲି ଟିକେ ଆଣି ପକେଇ ଗୁଣ୍ଡୁଚି ଶାନ୍ତି ପାଇଲା ମଧୁରୀ, ଗୁଣ୍ଡୁଚି ଶାନ୍ତି ପାଇଲା। ରାମାୟଣରେ ଆମେ ସମସ୍ତେ ଶୁଣିଛେ, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିବା ପାଇଁ ପରିକଳ୍ପନା କରିଥିଲେ, ସେତେବେଳେ କାହା ଜଣକ ପକ୍ଷରେ ମଧ୍ୟ ଏତେ ବଡ଼ କାମ ବିଷୟ ଭାବିବାଟା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ଥିଲା। ଆଉ ସେତେବେଳେ ଛୋଟିଆ ଗୁଣ୍ଡୁଚି ମୂଷାଟିଏ ନିଜର ଯୋଗଦାନ ଦେବା ପାଇଁ ଅଳ୍ପ ଅଳ୍ପ ବାଲି ପକାଇ ଦେଇ ସେତୁବନ୍ଧ ବାନ୍ଧି ଦେଇନଥିଲା ବନ୍ଧୁମାନେ, କିନ୍ତୁ କିଛିଟା ଶାନ୍ତି ନିଶ୍ଚୟ ପାଇଥିଲା। ସେଇଥିପାଇଁ ତ ପ୍ରଭୁ ଖୁସିରେ ତା ପିଠିଟାକୁ ଆଉଁସି ଦେଇଥିଲେ, ଆଉ ଯାହାର ସନ୍ତକ ସ୍ୱରୂପ ତା ପିଠିରେ ଆଜି ମଧ୍ୟ ସେଇ ତିନିଟା ଆଙ୍ଗୁଳିର ଛାପ ରହିଯାଇଛି। ଏ ତ ଗଲା ପୁରାଣ କଥା। ବର୍ତ୍ତମାନ ଆସନ୍ତୁ ଆମେ ଚିନ୍ତା କରିବା, ଏଇ ଯେଉଁ ଜଙ୍ଗଲର ଅବକ୍ଷୟ ହେଉଛି, ଗଛ କଟା ହେଉଛି, ଆମେ ଚାହିଁଲେ ମଧ୍ୟ ତାକୁ ରୋକି ଦେଇପାରୁନେ। କାରଣ ଜନସଂଖ୍ୟା ଯେମିତି ବଢ଼ି ଚାଲିଛି, ଆମେ ରହିବା ପାଇଁ ବାସସ୍ଥାନ, କଳକାରଖାନା, ସ୍କୁଲ, କଲେଜ, ହସ୍ପିଟାଲ ଏଇସବୁ କରିବା ପାଇଁ ଆଉ ଜାଗା କାହିଁ? ଆମେ ତ ଜଙ୍ଗଲକୁ କାଟିକି ହିଁ ତା ଉପରେ ଚଳିବା ପାଇଁ ବାଧ୍ୟ ହେଉଛେ ନା। ତେବେ ବନ୍ଧୁମାନେ, ଆମେ କ'ଣ ଏମିତି କରିପାରିବା ଯାହାଫଳରେ କି ଆମେ ଏଇ ଦିଗରେ କିଛିଟା ପଦକ୍ଷେପ ନେଇପାରିବା, ଯାହାକି ଆମକୁ ଶାନ୍ତି ମଧ୍ୟ ଦେବ ଆଉ ପ୍ରକୃତିର ସଂରକ୍ଷଣ ମଧ୍ୟ କରିପାରିବ? କେବେ ଭାବିଛନ୍ତି? ଆସନ୍ତୁ ଆଜି ଆମେ ଗୋଟିଏ କାମ କରିବା। ଯଦି ଆମ ପାଇଁ ସମ୍ଭବ ଅଛି, ତେବେ ଆମ ଘର ଅଗଣାରେ, ବାହାରେ କିମ୍ବା ଘର ହତା ଭିତରେ ଆମେ କିଛିଟା ଗଛ ଲଗାଇବା। ଯଦି ସେମିତି ବି କରିପାରୁନି, କାହିଁକି ନା ଆଜିକାଲି ସମସ୍ତଙ୍କ ଘର ପ୍ରାୟ ଆପାର୍ଟମେଣ୍ଟ ଗୁଡ଼ାକରେ ରହୁଛି, ତ ସେଠି ଆମେ ଛାତ ଉପରେ ହେଉ କିମ୍ବା କିଛି ନହେଲେ ନିଜ ବାଲକୋନିରେ କିଛିଟା ଝୁଲା ବଗିଚା ବା ହ୍ୟାଙ୍ଗିଂ ଗାର୍ଡ଼େନ୍ କରି, ମାନେ କିଛିଟା ଗଛ ଲଗେଇ ନିଜେ ଗୁଣ୍ଡୁଚି ମୂଷା ପରି ଛୋଟ ଛୋଟ ସାହାଯ୍ୟ ତ କରିଦେଇପାରିବା। ଛୋଟ ଛୋଟ କାମ କରି ନିଜେ ଶାନ୍ତି ପାଇବା ସହିତ କିଛିଟା ତ ପ୍ରକୃତି ସଂରକ୍ଷଣରେ ନିଜ ଯୋଗଦାନ ଦେଇପାରିବା ନା କ'ଣ କହୁଛନ୍ତି? ଆମେ ଯଦି 140 କୋଟି ଭାରତୀୟ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇ ଦେଇପାରିବା, ଛୋଟ ଗଛ ହଉ, ବନସାଇ ଗଛ ହଉ, କିନ୍ତୁ ଯଦି ଆମେ ଲଗେଇ ଦେଇପାରିବା, ତେବେ ଥରେ ଭାବିଲେ ଆମେ ମଧ୍ୟ ପ୍ରକୃତିର କିଛିଟା ଅବକ୍ଷୟକୁ ରୋକିଦେବାରେ ସାହାଯ୍ୟ କରିପାରିବା ନା? ତେବେ ଆଉ ଡେରି କାହିଁକି? ଆଗେଇ ଆସନ୍ତୁ, ଆଜିଠାରୁ ଆରମ୍ଭ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି କିଛି ନହେଲେ ନିଜ ବଗିଚାରେ, ନିଜ ବାଲକୋନିରେ, ନିଜ ଘରରେ ଯେଉଁଠି ବି ସୁବିଧା ହେଉଛି, ସ୍କୁଲରେ, କଲେଜରେ କିମ୍ବା ଅଫିସରେ ଅଳ୍ପ ଅଳ୍ପ ଛୋଟ ଛୋଟ ଗଛ ଲଗେଇ ପ୍ରକୃତିର ଯେଉଁ ଅବକ୍ଷୟ ହେଉଛି, ଯେଉଁ ନଷ୍ଟ ହେଇଯାଉଛି, ତାକୁ କିଛିଟା ମାତ୍ରାରେ ଭରପାଇ କରିବା ପାଇଁ ନିଜେ ନିଜେ ଛୋଟ ଛୋଟ ଯୋଗଦାନ ଦେଇପାରିବା। ଯେମିତି ଗୁଣ୍ଡୁଚି ସେତୁବନ୍ଧ ବାନ୍ଧିବା ସମୟରେ ଯୋଗଦାନ ଟିକେ ଦେଇଥିଲା। ତେବେ ଯାଇ ଆମେ ସମସ୍ତେ ଶାନ୍ତି ପାଇବା ଆଉ ଆଜିର ଦିନଟାକୁ ପାଳନ କରିବାର ମହତ୍ତ୍ୱ ମଧ୍ୟ ରଖିଦେଇପାରିବା। ତେବେ ଯାଇ ଆମେ ସମସ୍ତେ କହିଦେଇପାରିବା ଯେ ଆମ ସମସ୍ତଙ୍କ ଦିନ ସବୁବେଳେ ମଙ୍ଗଳମୟ ହୋଇଛି, ନା କ'ଣ କହୁଛନ୍ତି? ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ।